आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଇଡକୋ କମ୍ପାନୀ ଆଡ଼ୁ ବଞ୍ଜାରୀ ପଞ୍ଚାୟତ ଥି ଗଛ ଗଣନା କରାଯାଉଥିବା ବେଳେ ପଞ୍ଚାୟତର ଲୋକମାନେ ଗଛ ଗଣନାକେ ବିରୋଧ କରିଛନ୍। ଗଛ ଗଣନା ଓ ଜମି ଅଧିଗ୍ରହଣର ସବୁ ନୀତି ନିୟମ ପଞ୍ଚାୟତର ଲୋକମାନଙ୍କୁ ପହଲା କୁହାଯାଉ, ତାରପରେ ଇଡକୋ କମ୍ପାନୀ ଗଛ ଗଣନା ଆଉ ଜମି ଅଧିଗ୍ରହଣ କରୁ ବୋଲି ପଞ୍ଚାୟତବାସୀ କହିଛନ୍। ଜିଲ୍ଲା ଷ୍ଟାଫ ସିଲେକ୍ସନ କମିଶନ ଅଧୀନ ଚାଲୁଥିବା ନର୍ସିଂ ଅଫିସ ପଦବୀ ପରୀକ୍ଷା ଥି କ୍ୱେଶ୍ଚନ ପେପର ଲିକ୍ କରୁଥିବାର ଅଭିଯୋଗ ଥି ଝାରସୁଗୁଡ଼ା ପୁଲିସ ବେଲପାହାଡ଼ନୁ ସସ୍ମିତା ସାହୁ ଆଉ ମିଲି ଭଗବତୀ ନାଁର ଦୁଇ ଜଣ ମହିଳାକେ ଗିରଫ କରି କୋର୍ଟ ଚାଲାଣ କରିଥିବା ପୁଲିସ ଆଡ଼ୁ ସୂଚନା ମିଳିছে। ବନ୍ଦବାହାଲ ପଞ୍ଚାୟତର ଶାନ୍ତିନଗର ଥି ଗୁଟେ କଲ୍ୟାଣ ମଣ୍ଡପର ନିର୍ମାଣ ଲାଗି ଶିଳାନ୍ୟାସ ଆଉ ଭୂମି ପୂଜନ କାର୍ଯ୍ୟକ୍ରମ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଥି ବନ୍ଦବାହାଲ ସମିତି ସଭ୍ୟ ପଦ୍ମିନୀ ସିଂ, ନାୟବ ସରପଞ୍ଚ ଅଶୋକ ସ୍ୱାଇଁ, ଲଖନପୁର ବ୍ଲକ ପ୍ରଶାସନର ଅଧିକାରୀମାନେ ସାମିଲ ଥିଲେ। ଲଖନପୁର ବ୍ଲକର କେତେଟା ଜାଗା ଥି ଆଜି ବନ୍ଦ ରହିବ ବିଜଲି ସେବା। ଆଜି ସକାଳ 9ରୁ 11:30 ତକ 2.5 ଘଣ୍ଟା ଲଖନପୁର ବ୍ଲକର ପଞ୍ଚଗାଁ, ଝାଡ଼ୁପଡ଼ା, ଡୁଲୁଣ୍ଡା ଅଞ୍ଚଳ ଥି ବିଜଲି ସେବା ବନ୍ଦ ରହିବ ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ଆଡ଼ୁ ସୂଚନା ଦିଆଯାଇଛି। ଇ ବର୍ଷନୁ ମୁରଲିପାଲି ହାଇସ୍କୁଲ ଥି ଆରମ୍ଭ ହେବାରକେ ଯାଉଛେ +2 ପାଠ୍ୟକ୍ରମ। ଇଥିର ଲାଗି କୃଷି ଭବନ ଥି ମୁରଲିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସାଙ୍ଗେ ବାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଆଡ଼ୁ ତାଲିମ ଦିଆଯାଇଛି। ସଦର ଥାନାର ବିଜୁ ଏକ୍ସପ୍ରେସ ୱେ ଥି ଜଣେ ବାଇକ୍ ଚାଳକ ପଛପଡ଼ା ଆଡ଼େ ଯାଉଥିବା ବେଳେ ପଛପଡ଼ାନେ ଗୋଟେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲେ, ଯେନ୍ ଲାଗି ବାଇକ୍ ଚାଳକ ଗୁରୁତ୍ୱ ରୂପେ ଆହତ ହେଇଥିଲେ। ତେବେ ଆହତକେ ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଉଥିବା ଜଣାପଡ଼ିছে। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏମ୍ କନଫରେନ୍ସ ହଲ୍ ଥି ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ ପାଳନ ଲାଗି ପ୍ରସ୍ତୁତି ମିଟିଂ ହେଇଯାଇଛେ। ଓଡ଼ିଶା ଦିବସ ଅବସର ଥି ମୁରଲିପାଲିନେ କବି ସମ୍ମିଳନୀ ହେବାର ସାଙ୍ଗେ ଓଡ଼ିଶା ଦିବସ ପାଳନ ଲାଗି ପ୍ରସ୍ତୁତି ଆରମ୍ଭ କରାଯାଇଛି। ବିଶ୍ୱ ଯକ୍ଷ୍ମା ଦିବସ ଅବସର ଥି ଲୋକମାନଙ୍କୁ ସଚେତନ କରବା ଲାଗି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସନୁ ଗୋଟେ ସଚେତନତା ରଥ ବାହାରିଥିଲା। ଜିଲ୍ଲାପାଳ ସରୋଜ କୁମାର ସାମଲ ପତାକା ଦେଖେଇ କରି ସଚେତନତା ରଥକେ ଉଦ୍ଘାଟନ କରିଥିଲେ। ଇ ଅବସର ଥି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆଉ କର୍ମଚାରୀମାନେ ସାମିଲ ହେଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.